पवित्रः पवित्रो वा सर्वावस्थां गतोऽपि वा यः स्मरेत् पुण्डरीकाक्षं स बाह्याभ्यन्तरशुचि। आवाहनं नारायणं पद्मभवं वसिष्ठं शक्तिं च तत्पुत्रपराशरं च व्यासं शुकं गौरपदं महान्तं गोविन्दयोगेन्द्रमथाश शिष्यम्। श्रीशङ्कराचार्यमदा च पद्मा पादं च हस्तामलकं च शिष्यम्। तं त्रोटकं वार्तिककारमन्यात् अस्मद्गुरुन् सन्ततमानतोऽस्मि। श्रुतिस्मृतिपुराणानाम् आलयं करुणालयं नमामि भगवत्पादं शङ्करं लोकशङ्करं। शङ्करं शङ्कराचार्यं केशवं बादरायणं सूत्रभाष्यकृतो वन्दे भगवन्तो पुनः पुनः। यद्वारे निखिलानि लिम्पपरिषत् सिद्धिं विधत्ते निशं श्रीमत्श्रीलसितं जगद्गुरुपदं नत्वात्मतृप्तिं गतः। लोकज्ञानपयोदपातनधुरं श्रीशङ्करं सर्वदं ब्रह्मानन्दसरस्वतीं गुरुवरं ध्यायामि ज्योतिर्मयम्। आवाहनं समर्पयामि श्रीगुरुचरणकमलेभ्यो नमः। आसनं समर्पयामि श्रीगुरुचरणकमलेभ्यो नमः। स्नानं समर्पयामि श्रीगुरुचरणकमलेभ्यो नमः। वस्त्रं समर्पयामि श्रीगुरुचरणकमलेभ्यो नमः। चन्दनं समर्पयामि श्रीगुरुचरणकमलेभ्यो नमः। अक्षतां समर्पयामि श्रीगुरुचरणकमलेभ्यो नमः। पुष्पं समर्पयामि श्रीगुरुचरणकमलेभ्यो नमः। धूपं समर्पयामि श्रीगुरुचरणकमलेभ्यो नमः। दीपं समर्पयामि श्रीगुरुचरणकमलेभ्यो नमः। आचमनीयं समर्पयामि श्रीगुरुचरणकमलेभ्यो नमः। नैवेद्यं समर्पयामि श्रीगुरुचरणकमलेभ्यो नमः। आचमनीयं समर्पयामि श्रीगुरुचरणकमलेभ्यो नमः। ताम्बूलं समर्पयामि श्रीगुरुचरणकमलेभ्यो नमः। श्रीफलं समर्पयामि श्रीगुरुचरणकमलेभ्यो नमः। आरार्तिक्यम् कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
चरणकमलेभ्यो नमः। आचमनीयं समर्पयामि। श्रीगुरुचरणकमलेभ्यो नमः। पुष्पाञ्जलि। गुरुर्ब्रह्मा गुरुर्विष्णु गुरुर्देवो महेश्वरा, गुरुर्साक्षात् परं ब्रह्मा, तस्मै श्रीगुरवे नमः। अखण्डमण्डला
ସାଗରର ଲହରୀ ଶୁଣାଏ ଶୁଣ ଯୁଗ ପ୍ରଭାତୀ, ଉଡ଼ି ଉଡ଼ି ଯାଏ ଶାନ୍ତି କପୋତ, ଗାଇ ଆମ ଜୟ ଗୀତି, ଗାଇ ଆମ ଜୟ ଗୀତି, ଗାଇ ଆମ ଜୟ।
ମା ମଙ୍ଗଳା, ବିଦ୍ୟାଦାତ୍ରୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ପ୍ରଣବ ସଂକାର ଓମ୍, ଚିରବନ୍ଦନା ମା ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଶ୍ରୀ ଗୁରୁଜୀ, ମଞ୍ଚାସୀନ ଅତିଥି ଓ ଅଧିକାରୀ ବୃନ୍ଦ, ନିମନ୍ତ୍ରିତ ଅତିଥି ବୃନ୍ଦ, ସମସ୍ତ ଛାତ୍ରଛାତ୍ରୀ ଓ ମୋର ଗୁରୁଜୀ ଗୁରୁମା ବୃନ୍ଦ, ଆଜି ଯେଉଁ ମହାନ ବାବାଙ୍କ କରକମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ମାଙ୍କଠାରେ ଦୀପ ପ୍ରଜ୍ୱଳନ କରିଛନ୍ତି, ମୁଁ ଆଜ୍ଞାଙ୍କର ପରିଚୟ ରଖୁଛି। ଆଜ୍ଞା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଚୈତନ୍ୟ କୁମାର ସାହୁ ଓ ସାର୍ ହେଉଛନ୍ତି ଆମ ବିଦ୍ୟାଳୟର ସଭାପତି। ତା ସହିତ ତଳମୂଳ ଆଞ୍ଚଳିକ ମହାବିଦ୍ୟାଳୟରେ ସଂସ୍କୃତ ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି ଏବଂ ଗୋକୁଳାନନ୍ଦ ସାର୍ ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। କେଉଁ ଜାଗାରେ କ'ଣ ହବ, ସମସ୍ତ ତଥ୍ୟକୁ ଟିକନିକ ଭାବେ ବୁଝୁଛନ୍ତି ଆଉ ଆମକୁ ସହଯୋଗ କରିଛନ୍ତି। ଭାଇ ସିଦ୍ଧଙ୍କ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମକୁ ସୁମନ ଭାଇ ସୁମନକୁ ଦୂର ଦିଗନ୍ତରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଆମର ଆଗାମୀ ଦିନରେ ମଧ୍ୟ ଆମେ କରିବା। ତଥାପି ଏ କାର୍ଯ୍ୟକ୍ରମ ଭଲ ହେବ ବୋଲି ଆଶା କରି ମୁଁ ମୋର ପରିଚୟ କାର୍ଯ୍ୟକ୍ରମକୁ ଏଇଠି ଶେଷ
ଭୂମି ଭାରତ ତୁମରି ନା, ହେ ମୋର ମାତୃଭୂମି, ମୋର ମାତୃଭୂମି ଭାରତ ତୁମରି ନା। ଗଙ୍ଗା ଯମୁନା କଳାହାର ତୋର, ତ୍ରିରଙ୍ଗା ତୋର, ମଳୟ ପବନ ଚିରବାତ ଭୂମି, ଗାଇ ଯାଏ ତୋ ବନ୍ଦନା।
ବିଦ୍ୟା ପ୍ରଦାୟିନୀ ମା ଶାରଦା, ସୃଷ୍ଟିର ଆଦ୍ୟ ମନ୍ତ୍ର ଓମ୍, ବିଶ୍ୱବନ୍ଦ୍ୟା ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜି ଏବଂ ଶ୍ରୀ ଗୁରୁଜୀ, ଉପସ୍ଥିତ ସମସ୍ତ ଅତିଥି ଅଧିକାରୀଗଣ, ଆମନ୍ତ୍ରିତ ନିମନ୍ତ୍ରିତ ସମସ୍ତ ଗୁରୁଜନ ବର୍ଗ, ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ, ଏକ ପବିତ୍ର ଦିବସ ମନେ ପକାଅ ପିଲେ। ଠିକ ଆଜିର ଦିନରେ ଆମେ ବିଗତ ବର୍ଷ ପାଳନ କରିବାକୁ ଯାଇଥିଲୁ ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବ। ଠିକ ସେଇ ପବିତ୍ର ଦିବସରେ ଆଜି ଆମେ ଆୟୋଜନ କରିବାକୁ ଯାଉଛୁ ଆମର ଏଇ ବନବିହାର କାର୍ଯ୍ୟକ୍ରମ। ମୁଁ ଗତ ବର୍ଷ କହିଥିଲି, ଏ ବର୍ଷ ବି କହୁଛି, ବନ ଶବ୍ଦର ତିନିଟା ଅର୍ଥ ଅଛି। ବନ ବୋଇଲେ ଜଳ, ବନ ବୋଇଲେ ବୃକ୍ଷ, ବନ ବୋଇଲେ ବଣ ବା ଜଙ୍ଗଲ। ଆଉ ବିହାର କରିବା ଅର୍ଥ ପରିଭ୍ରମଣ କରିବା। ସେଠି ଯାଇକି ଏବେ ଆମେ ଯଦି ଦେଖିବା, ବଣ ଜଙ୍ଗଲ ଆଉ ନାହିଁ। ଯୋଉଠି ଜଙ୍ଗଲ ଅଛି ସେଠି ପାଣି ନାହିଁ। ଯୋଉଠି ଜଙ୍ଗଲ ଅଛି ସେଟା ପ୍ରବେଶ ନିଷେଧ, କାରଣ ସେଟା ଅଭୟାରଣ୍ୟ ହେଇଗଲା। ମୁଁ ସେଇ ବନକୁ ଯିବି ଯୋଉଠି ସରଜୁ ନଈ ବହି ଯାଉଛି, ଯୋଉଠି ଶାନ୍ତ ପରିବେଶ ଅଛି।
ଯୋଉଟା ମୃଗମାନେ ଆନନ୍ଦରେ ନିର୍ଭୟରେ ଲୋକମାନଙ୍କ ସହିତ ବସି ଖେଳୁଛନ୍ତି, ଯୋଉଠି ମୁନି ଋଷିମାନେ ବସି ଅଧ୍ୟୟନ କରୁଛନ୍ତି, ଜପ ତପ କରୁଛନ୍ତି, ସେଇ ମୁଁ ବାଲ୍ମୀକି ଋଷିଙ୍କ ତପୋବନକୁ ମୁଁ ଭ୍ରମଣ
କମ କମ ଗୁରୁମା, ସବୁ କମ କମ ଧର ଧର ଧର, ମୁହଁକୁ ମୁତିଲା।
ମାଟି ଅଗଣାରେ ଜନମିଛି ମୁଁ ଯେ ଝିଅଟିଏ, ସଭିଙ୍କ ସ୍ନେହକୁ ସାଉଁଟିବି, ସାଜି ଘରର ଲକ୍ଷ୍ମୀଟିଏ। ତୁମ ଘର ମାଟି ଅଗଣାରେ ଜନମିଛି ମୁଁ ଯେ ଝିଅଟିଏ, ସଭିଙ୍କ ସ୍ନେହକୁ ସାଉଁଟିବି, ସାଜି ଘରର ଲକ୍ଷ୍ମୀକୁ ସାଉଁଟିବି, ସାଜି ଘରର ଲକ୍ଷ୍ମୀଟିଏ।
ଚାଲ ଇଆଡ଼େ ଦେଖ।
ଦେଖିବି ମୁଁ ନୂଆ ସକାଳ, ଲଭିବି ମୁଁ ତୁମରି କୋଳ, ଏତିକି କରୁଛି ମୁଁ।
ଆସ ଆସ ଆସ।
Shubham. DJ Shubham.
ହାତୁରା ଗ୍ରାମର ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପବିତ୍ର ପୀଠରେ ଆମର ହାତୁରା ଶିଶୁ ମନ୍ଦିରର 19ତମ ବନବିହାର ଉତ୍ସବ ମହା ଆନନ୍ଦର ସହିତ ପାଳିତ ହୋଇଯାଇଛି। ଏ ଏକ ସମ୍ପୂର୍ଣ୍ଣ ବନ୍ୟ ପରିବେଶ। ପିଲାମାନେ ତାଙ୍କର ପାଠ୍ୟ ଜଞ୍ଜାଳରୁ ମୁକ୍ତ ହୋଇ ଗୋଟିଏ ଦିନ ତାଙ୍କର ମନକୁ ସରସ କରିବା ପାଇଁ ଏଇଠି ଆମମାନଙ୍କ ମେଳରେ ଏକତ୍ରିତ ହୋଇଛନ୍ତି। ଏଇ ବନ ପରିବେଶର ସେ ଆନନ୍ଦ ଅନୁଭବ କରିବା ସହିତ ଏଠି ବଣଭୋଜି କରିଛନ୍ତି। ଏଥିରେ ଆମର ସହାୟତା କରିଛନ୍ତି ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଏଥିରେ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଅକ୍ଳାନ୍ତ ପରିଶ୍ରମ କରି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଅନୁଷ୍ଠାନର ବିଦ୍ୱତ ପରିଷଦ, ମାତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ବିଜ୍ଞଜନ, ଗୁଣୀଜନ, ଆମନ୍ତ୍ରିତ ଅତିଥି ଆମ ସହିତ ସମ୍ମିଳିତ ହେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆମର ସଂକୁଳ ସ୍ତରୀୟ କର୍ମକର୍ତ୍ତା ଶିବ ଭାଇ ମଧ୍ୟ ଆମର ସହାୟତା କରି ଆମକୁ ଉତ୍ସାହିତ କରିବା ସହିତ ପ୍ରେରଣା ପ୍ରଦାନ କରିଛନ୍ତି। ଇଏ ଏକ ଅଭୁଲା ଦିନ, ସବୁଦିନ ପାଇଁ ପିଲାଙ୍କର ମନେ ରହିବ ଯେ ଆମେ ବଣ ଜଙ୍ଗଲରୁ କ'ଣ ଦେଖୁ, କ'ଣ ଶିଖୁ, ବଣ ଜଙ୍ଗଲରୁ ଆମେ କ'ଣ ପାଉ। ଇଏ ହେଉଛି ଏକ ଅତି ଆନନ୍ଦର ଦିବସ।
ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ବନବିହାର ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ କାର୍ଯ୍ୟକ୍ରମ। ଏଥିରେ ଶିଶୁ ପରିଚାଳନା ସମିତି, ଗୁରୁଜୀ ଗୁରୁମା ସମସ୍ତେ ଅଂଶଗ୍ରହଣ କରିଥାନ୍ତି। ତେବେ ଆମେ ବର୍ଷରେ ପିଲାମାନେ ପଢ଼ୁଛନ୍ତି, ଖେଳୁଛନ୍ତି, ତା ସହିତ କିଛି ଆମୋଦ ପ୍ରମୋଦର ମଜା ନେବାର ଆବଶ୍ୟକତା ରହିଛି। ଏଇଥିପାଇଁ ବନବିହାର କାର୍ଯ୍ୟକ୍ରମ ରହିଛି। ଆମର ବନ କହିଲେ ଜଙ୍ଗଲକୁ ବୁଝାଉଛି, ବିହାର କହିଲେ ଆମର କିଛି ଆମୋଦ ପ୍ରମୋଦର ବ୍ୟବସ୍ଥାକୁ ବୁଝାଉଛି। ତେବେ ଛୋଟ ପିଲାମାନଙ୍କୁ ଏ ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଅନୁଯାୟୀ ନିଆଯିବାର ବ୍ୟବସ୍ଥା ବହୁ ଦୂର ଏବେ କରାଯାଉ ନାହିଁ। ପାଖାପାଖି ଅଞ୍ଚଳରେ ବନବିହାର କାର୍ଯ୍ୟକ୍ରମ କରାଯାଉଛି। ସେଇଭଳି ହାତୁରାର ମଙ୍ଗଳା ମନ୍ଦିର ଯେଉଁ ପୀଠ ରହିଛି, ଚାରିକରେ ବାଉଁଶ ବୃକ୍ଷଲତା ଭରା ଏକ କ୍ଷେତ୍ର, ମଝିରେ ମନ୍ଦିର ଏବଂ ପ୍ରାନ୍ତର ରହିଛି। ଏଇଠି ଶିଶୁମାନଙ୍କୁ ବନବିହାର କାର୍ଯ୍ୟକ୍ରମରେ ପ୍ରଥମେ ଅଣାଯାଇ ସେମାନଙ୍କୁ ତାଙ୍କ ଭିତରେ କିଛି କିଛି ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଉଛି। ଆଉ ତାପରେ ସେମାନଙ୍କର ଭୋଜି, ବଣଭୋଜିର ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ଭୋଜନ ଉପରାନ୍ତ ଯେଉଁ ବ୍ୟବସ୍ଥା ଅନୁସାରେ ଆସିଥିଲେ, ସ୍କୁଲର ଯେଉଁ ଗାଡ଼ି ରହିଛି ସେଇଥିରେ ଦଳ ଦଳ ହେଇ ସେମାନଙ୍କୁ ପୁଣି ଛାଡ଼ି ଦିଆଯାଉଛି। ଆଉ ବାସ୍ତବିକ ଏ ଗୋଟେ ଉପଯୋଗୀ କାର୍ଯ୍ୟକ୍ରମ, ପିଲାମାନଙ୍କ ଜୀବନକୁ ଆନନ୍ଦ, ସରସ ଏବଂ ଉନ୍ନତ କରିବା ପାଇଁ ଏହା ଉଦ୍ଦିଷ୍ଟ। ଏଭଳି କାର୍ଯ୍ୟକ୍ରମ ରହିବା ଆବଶ୍ୟକ।